ଡାବୁଗାଁ ଦୁର୍ଗାପୂଜା ପାଇଁ ସ୍ୱଇଚ୍ଛାରେ କିଛି ଅର୍ଥ ପ୍ରଦାନ କଲେ ନବରଙ୍ଗପୁରର କିନ୍ନର ସମାଜ। ସବୁଆଡ଼େ ଏବେ ଚଳଚଞ୍ଚଳ ହୋଇଉଠିଛି ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ। ଏହି ଅବସରରେ ନବରଙ୍ଗପୁର କିନ୍ନର ସମାଜର ପ୍ରମୁଖ ଗୁରୁ ଲକ୍ଷ୍ମୀ ଚୁମ୍କି କିନ୍ନରଙ୍କ ସହ କିନ୍ନର ସମାଜର ସଦସ୍ୟମାନେ ଆସି ଡାବୁଗାଁଠାରେ ମା ଦୁର୍ଗାଙ୍କ ପୂଜା କମିଟିର ସଦସ୍ୟ ସୁରେନ୍ଦ୍ର ମିଶ୍ର, ଟୁକୁ ବିଷୋୟୀ, ରାଜେଶ ଅଗ୍ରୱାଲ, ତାତା ରାଓଙ୍କୁ ଭେଟି ସ୍ୱଇଚ୍ଛାରେ ମାଙ୍କ ପୂଜା ପାଇଁ 3021 ଟଙ୍କା ଅର୍ଥ ପ୍ରଦାନ କଲେ। ଏହି ସମୟରେ ଉପସ୍ଥିତ ଥିଲେ ବଲ୍ଲଭ ପଣ୍ଡା, ରାମଜାନୀଙ୍କ ସହ ଅନେକ ଗ୍ରାମବାସୀ। ତେବେ ଯାହା ବି ହେଉ, ରାମସେତୁ ନିର୍ମାଣ ସମୟରେ ଗୁଣ୍ଡୁଚି ମୂଷାର ଅବଦାନ ଭଳି କିନ୍ନର ସମାଜର ପ୍ରୟାସ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ମୁଁ ନବରଙ୍ଗପୁର ଲକ୍ଷ୍ମୀ କିନ୍ନର ସଂଘର ଗୁରୁ। ମୁଁ ଆଜି ଆମ ଗାଁରେ, ଦାବ ଗାଁରେ, ଆମ ଡିଷ୍ଟ୍ରିକ୍ଟର ପଞ୍ଚାୟତରେ ମୁଁ ଆସିଛି କିଛି ମାଆଙ୍କୁ କିଛି ଦାନ କରିବା ପାଇଁ, କିଛି ଦାନ କରିବା ପାଇଁ ଆସିଛି। କିଛି ମୋ ଶକ୍ତି ଯେତିକି ଅଛି ସେତିକି ମୁଁ ଦାନ କରିଛି।
ଆପଣ କିନ୍ନର ସମାଜ ତରଫରୁ ମା ଦୁର୍ଗା ପୂଜା କମିଟିକୁ
ଆମ କିନ୍ନର ସମାଜରୁ ଆମ କିନ୍ନର ସମାଜରୁ ଯେତେ ମୋ ଭାଇମାନେ ଭଉଣୀମାନେ ଅଛନ୍ତି, ମୋ କିନ୍ନର ଭଉଣୀମାନେ ଯେତିକି ଅଛନ୍ତି, ସେଇ ତରଫରୁ ମୁଁ କିଛି 5 କି 5 ଟଙ୍କା ହଉ କି 2 ଟଙ୍କା ହଉ କି ଟଙ୍କାଟିଏ ହଉ, ମୁଁ କିଛି ଦାନ କରିଦେଇଛି।
କାରଣ ମାଙ୍କ ପୂଜାରେ ସହଯୋଗ କରିବା ପାଇଁ ଏଭଳି ଇଚ୍ଛାଶକ୍ତି ସମସ୍ତଙ୍କଠାରେ ନଥାଏ। ଯାହାଙ୍କ ପାଖରେ ହିନ୍ଦୁ ଧର୍ମ ପ୍ରତି ସମ୍ମାନ ଏବଂ ମାଙ୍କ ପ୍ରତି ଭକ୍ତି ଥିବ, ସେ ଏଭଳି ସ୍ୱଇଚ୍ଛାରେ ପୂଜା ପାଇଁ ସାହାଯ୍ୟର ହାତ ବଢ଼ାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। କିନ୍ନର ସମାଜର ଏଭଳି ପ୍ରୟାସ ପ୍ରକୃତରେ ସ୍ୱାଗତଯୋଗ୍ୟ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ସୃଜନୀ ଅନୁଷ୍ଠାନ ପକ୍ଷରୁ ବ୍ରାଣ୍ଡ ଆମ୍ବାସଡ଼ର ପ୍ରଦାନ ଉତ୍ସବ। ସୃଜନୀ ଅନୁଷ୍ଠାନ ପକ୍ଷରୁ ଦାଣ୍ଡିଆ ନୃତ୍ୟ ସହ ବ୍ରାଣ୍ଡ ଆମ୍ବାସଡ଼ର ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ବହୁ ମହିଳା ଓ ଯୁବତୀଙ୍କ ସମେତ ଅନ୍ୟମାନେ ଡିଜେ ଓ ଦାଣ୍ଡିଆ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ପରସ୍ପରକୁ ନବରାତ୍ରର ଶୁଭେଚ୍ଛା ଜଣାଇଥିଲେ। ଗାୟିକା ସଙ୍ଗୀତା ପାଢ଼ୀ ଓ ଗାୟକ ସୁଦୀପ ସାହୁ ଏଠାରେ ସଙ୍ଗୀତ ପରିବେଷଣ କରିଥିବା ବେଳେ ସୃଜନୀର ମୁଖ୍ୟ ପରିଚାଳିକା ତଥା ପ୍ରତିଷ୍ଠାତ୍ରୀ ଓ ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଦାଣ୍ଡିଆ ନୃତ୍ୟରେ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ, କର୍ଣ୍ଣେଲ ଅଶୋକ ତ୍ରିପାଠୀ, ପୁଷ୍ପଲତା ପାଣିଗ୍ରାହୀ, ସାବନ ଦାସ, ସୁଖିନ୍ଦର ସିଂ, ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ପଣ୍ଡା, ସସ୍ମିତା ପାଢ଼ୀ, ଏମ୍ ଭାରତୀ, ଶ୍ରୀନିବାସ ପାତ୍ର, ଦିବାକର ମହାରଣା, ଗୌରବ ଟି, ବାଲାଜୀ ପାତ୍ର, ମନୋଜ ମହାପାତ୍ର, ଶ୍ରୁତି, ସୁନୀତା ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଏଠାରେ ସୃଜନୀର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଅର୍ଜିତ ପାତ୍ର ଓ ଇଶାଙ୍କା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। Bureau report, Swastik news.